ସନ୍ଧ୍ୟା ହେଲା ମାନେ ସବୁ ମାଆମାନଙ୍କର ଚିନ୍ତା, ପିଲାମାନଙ୍କୁ କ'ଣ ଖାଇବାକୁ ଦେବେ, ସ୍ନାକ୍ସରେ କ'ଣ ଦେବେ, ଭଲ ଲାଗିବ କି ନାହିଁ। ତେବେ ଚାଲନ୍ତୁ ଦେଖିବା। ଏଇ ଭିଡ଼ିଓଟି ନିହାତି ଆପଣଙ୍କୁ ପସନ୍ଦ ଆସିବ। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome to Anita ରୋଷେଇ। ଆଜି ମୁଁ ଗୋଟେ ଚୁଡ଼ା ଆଉ ଆଳୁରେ ଏମିତି ଗୋଟେ କଟଲେଟ୍ ତିଆରି କରିବି, ଯାହା 15 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ ଆଉ ଖାଇବାକୁ ପୁରା ୟମି ଲାଗିବ। ସାଙ୍ଗମାନେ, ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ପ୍ରଥମେ ମୁଁ ନେଇଛି ଚୁଡ଼ା, ଗୋଟେ କପ୍ ନେଇଛି। ତାକୁ ଭଲ ଭାବରେ କ'ଣ କରିବା ନା ପାଣି ଦେଇକି ଧୋଇଦେବା। ଧୋଇ ଦେଇକି ତାକୁ 5 ମିନିଟ୍ ତାକୁ ରଖିଦେବେ ଟିକେ ବତୁରିବା ପାଇଁ। ଆଉ ମୁଁ ଦୁଇଟି ଆଳୁ ସିଝେଇକି ନେଇଛି ଆଉ ସିଝେଇକି ପୁରା ମେସ୍ କରିଦେଇଛି। ଦେଖିପାରୁଥିବେ, ମୁଁ ଚୁଡ଼ା ବି ବତୁରି ଯାଇଛି। ଏବେ ମୁଁ ଆଳୁ ଦୁଇଟା ମେସ୍ କରିକି ଦେଇଦେଇଛି। ଆଉ ପିଆଜ ଗୋଟେ ବଡ଼ ସାଇଜ୍ରେ ପିଆଜ ଛୋଟ ଛୋଟ କାଟିକି ମୁଁ ଦେଇଦେଇଛି। ଆଉ ଧଣିଆ ପତ୍ର ଦେଇଦେଇଛି କିଛି, କଞ୍ଚା ଲଙ୍କା ସେମିତି ଦୁଇ ତିନିଟି ଦେଇଦେଇଛି। ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି, ଜିରା ଗୁଣ୍ଡ ଦେଇଛି, ଭଜା ଜିରା ଗୁଣ୍ଡ, ଆଉ ଗୋଟା ଜିରା ମଧ୍ୟ ଦେଇଛି, ଆଉ ଧନିଆ ଗୁଣ୍ଡ ଟିକେ ଦେଇଛି, ଚାଟ୍ ମସଲା ଦେଇଛି, ଆଉ ଗୋଲମରିଚ ଗୁଣ୍ଡ ଦେଇଛି, ହାଫ୍ ଚାମଚ ଲେଖାଏ ଦେଇଛି। ଆଉ ହଳଦୀ ଗୁଣ୍ଡ ଦେଇଛି ହାଫ୍ ଚାମଚ। ଆଉ ବେସନ ଦେଇଛି ସେମିତି ବଡ଼ ଚାମଚରେ 2 ଚାମଚ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଯଦି ଛୋଟ ଛୁଆ ଖାଉଥିବେ, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଆଉ ଯଦି ମୋ ଭିଡ଼ିଓ, ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ଆଉ ମୁଁ ଦେଇଛି ସୁଇଟ୍ କର୍ଣ୍ଣ ଦେଇଛି ବଏଲ୍ କରିକି। ଆପଣଙ୍କ ପାଖରେ ଯଦି ଥିବ, ତାହେଲେ ନିହାତି ଦେବେ, ବହୁତ ଟେଷ୍ଟ ଲାଗେ। ଏଇ ସୁଇଟ୍ କର୍ଣ୍ଣ ଦେଲେ ପୁରା ପାଟିରେ ବମ୍ ଫୁଟିଲା ପରି ଲାଗିବ, ଏତେ ବଢ଼ିଆ ଲାଗିବ। ଆଉ ଏମିତି ଆପଣଙ୍କ ଇଚ୍ଛା ଅନୁସାରେ ତାକୁ ସେପ୍ ଦେଇପାରିବେ। ମୁଁ ଫ୍ଲାଟ୍ କରିଦେଇଛି, ତାକୁ ଗୋଲ କରିକି ତାକୁ ଫ୍ଲାଟ୍ କରିଦେଇଛି। ଆପଣ ଗୋଲ ଗୋଲ ମଧ୍ୟ କରିପାରିବେ ଆଉ ସିଲିଣ୍ଡର ସେପ୍ର ବି ମଧ୍ୟ କରିପାରିବେ। ଦେଖିପାରୁଥିବେ, ମୁଁ ସବୁ ବନେଇ ଦେଇଛି କଟଲେଟ୍। ତାପରେ ଆଉ ଗୋଟେ ବେଲ ମାନେ ବାଉଲରେ ମୁଁ ନେଇଛି ମଇଦା 2 ଚାମଚ ନେଇଛି ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି। ସେଥିରେ ଦେଇଛି ଲୁଣ ସ୍ୱାଦ ଅନୁସାରେ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି, ଚାଟ୍ ମସଲା ଦେଇଛି ଆଉ ଗୋଲମରିଚ ଗୁଣ୍ଡ ଦେଇଛି। ତାକୁ ପାଣି ଦେଇକି ଗୋଟେ ତା'ର ସ୍ଲେରି ବନେଇବା, ମାନେ ଘୋଳ ବନେଇବା। ଘୋଳଟି ଏମିତି କରିବେ ଯେମିତି ବିଣ୍ଡା ନ ବସିବ, ସେମିତି ପୁରା ସ୍ମୁଥ୍ ତା'ର ପେଷ୍ଟଟା ବନେଇବେ, ବେଶୀ ପାଣିଆ କରିବେନି। ଦେଖିପାରୁଥିବେ, ମୁଁ ଯେମିତି ବନେଇଛି ସେମିତି ହିଁ ବନେଇବେ। ଦେଖିବେ, ଆପଣଙ୍କର କଟଲେଟ୍ ବହୁତ କ୍ରିସ୍ପି ବନିବ। ଆଉ ଗୋଟେ ପ୍ଲେଟ୍ରେ ମୁଁ ବ୍ରେଡ଼୍ କ୍ରମ୍ସ କିଛି ମୁଁ ରଖିଥିଲି, ତାକୁ ଦେଇଦେଇଛି। ଆଉ ସେ କଟଲେଟ୍କୁ ନେଇକି କ'ଣ କରିବା ନା ସେଇ ଯେଉଁ ସ୍ଲେରି ଆମେ ବନେଇଥିଲେ, ସେଇଠି ଡିପ୍ କରିକି ବ୍ରେଡ଼୍ କ୍ରମ୍ସରେ ତାକୁ ଟିକେ ଲଟପଟ କରିକି, ମାନେ କୋଟିଂ ଗୋଟେ କରିକି ତାପରେ ତେଲରେ ଛାଣିବେ। ଦେଖିପାରୁଥିବେ, ମୁଁ ସ୍ଲରିରେ ଡିପ୍ କରିକି ବ୍ରେଡ଼୍ କ୍ରମ୍ସରେ ତାକୁ ଡିପ୍ କରିଛି। ଭଲ ଭାବରେ ତାକୁ ବ୍ରେଡ଼୍ କ୍ରମ୍ସ ଲଗାଇବେ, ଚାରିଆଡ଼େ ଯେମିତି ଲାଗିବ। ତାପରେ ତେଲ ଭଲସେ ଗରମ କରିକି ସେଥିରେ ଛାଣିବେ। ଦେଖିପାରୁଥିବେ, ପୁରା ତେଲ ଭଲସେ ଗରମ ହେବା ଦରକାର, ନହେଲେ ତେଲ ପିଇଯିବ ଆଉ ଜମା ଭଲ ଲାଗିବନି। ଆଉ ଯେତେବେଳେ ଏପଟ ସେପଟ ତାକୁ ମାନେ ଲାଲ ହେଇଯିବ ନା, ତାକୁ ଫାଷ୍ଟ ଓଲଟେଇ ଦେବେ। ଦୁଇପଟ ପୁରା ଲାଲ ଯେତେବେଳେ ହେଇଯିବ, ସେତେବେଳେ ବାହାର କରିଦେବେ। ବହୁତ ବଢ଼ିଆ ରେସିପି, ଆପଣ ପିଲାମାନଙ୍କୁ ମାନେ ସନ୍ଧ୍ୟା ଟାଇମ୍ରେ ତାକୁ ଦେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ଚିଜ୍ ଥିବ ତ ଦେଇପାରିବେ। ବନିଗଲା ଆମର ଚୁଡ଼ା ଆଉ ଆଳୁରେ କଟଲେଟ୍। ବନେଇକି ଖାଇବେ ଆଉ କମେଣ୍ଟରେ ନିହାତି ଭାବରେ ଜଣେଇବେ। ବନିଗଲା, ଦେଖିପାରୁଥିବେ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଆପଣଙ୍କ ଆବାଜରେ ବି ଜାଣିପାରିବେ କେତେ କ୍ରିସ୍ପି ବନିଛି ଆଉ କଲର୍ ତ କେତେ ବଢ଼ିଆ ଆସିଛି। ଦେଖିପାରୁଥିବେ, ପିଲାମାନେ ଖୁସି ହେଇକି ଖାଇବେ। ଆପଣ ଟିଫିନରେ ମଧ୍ୟ ଆକୁ ଦେଇପାରିବେ। ଆଉ ଯଦି ମାନେ ବନେଇକି ରଖିବାକୁ ଚାହୁଁଛନ୍ତି, ବ୍ରେଡ଼୍ କ୍ରମ୍ସରେ ବୁଡ଼େଇକି ତାକୁ ରଖିପାରିବେ। ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି, ଆବାଜ କେତେ ମାନେ ଆସୁଛି। ବନେଇକି ତାକୁ ଫ୍ରିଜରେ ରଖିପାରିବେ। ତାକୁ 8 ଦିନ ପର୍ଯ୍ୟନ୍ତ ଆପଣ ଫ୍ରିଜରେ ରଖିପାରିବେ। ତାପରେ ସାଙ୍ଗେ ସାଙ୍ଗେ ଛାଣିବେ ଆଉ ଖାଇବେ ଆଉ ଗେଷ୍ଟମାନଙ୍କୁ ମଧ୍ୟ ଦେବେ। ତାକୁ ସସ୍ ସହିତ ଖାଇପାରିବେ, ଗ୍ରୀନ୍ ଚଟଣି ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଆଉ ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଇ ବାଏ।